ଦିଗହରା ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଦିଗହରା ହୋଇପଡୁଛନ୍ତି ଏହି ରାଜରାସ୍ତାର ପଥିକ। ହଁ ଦର୍ଶକ ବନ୍ଧୁ, ଆଜି ଚୌଦ୍ୱାରର ରାଜରାସ୍ତା ଦିଗହରା ହୋଇପଡ଼ିଛି। ମଙ୍ଗୁଳିଠାରୁ ଧୂମାବତୀ ଛକ ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି ରାସ୍ତା। ପ୍ରତିଦିନ ଏହି ରାସ୍ତାରେ ଯିବା ଆସିବା କରୁଥିବା ହଜାର ହଜାର ଭାରୀ ଯାନ କେଉଁ ପାର୍ଶ୍ୱରେ ଯିବେ, ରାସ୍ତା ପାଉନାହାନ୍ତି। ରାସ୍ତା କାମ କରୁଥିବା ଠିକା ସଂସ୍ଥା ରାସ୍ତାକୁ ବିଭିନ୍ନ ଦିଗରୁ ଖୋଳି ଛାଡ଼ି ଚାଲିଯାଇଛି, ଯାହା ପାଇଁ ଗାଡ଼ିଗୁଡ଼ିକ କେତେବେଳେ ସର୍ଭିସ ରୋଡରେ ତ କେତେବେଳେ ମୁଖ୍ୟ ରାସ୍ତାରେ ଓ କେତେବେଳେ ଡାହାଣ ପାର୍ଶ୍ୱରେ ତ କେତେବେଳେ ବାମ ପାର୍ଶ୍ୱରେ ଗାଡ଼ି ଚଳାଉଛନ୍ତି, ଯାହା ପାଇଁ ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି।
ମୁଁ ସୁରେଶ କୁମାର ରାଉତରାୟ। ସର୍ଭିସ୍ ରୋଡ଼ରେ ବର୍ତ୍ତମାନ ଏକା ହେଭି ଭେହିକିଲ୍ସ ଗୁଡ଼ାକ ଯେଉଁ ଯାତାୟାତ କରୁଛି, ତା ପାଇଁକା ଆମେ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୁର୍ଘଟଣା ବି ଘଟୁଛି। ବଡ଼ ଗାଡ଼ି ଗୁଡ଼ାକ ପାଇଁକା ରାସ୍ତାର ମଝି ରାସ୍ତା ଖୋଲା ଥିଲେ ମଧ୍ୟ ଏଠିକାର ପୋଲିସ ପ୍ରଶାସନ କିମ୍ବା ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ। ଏଠି ଡାଇଭର୍ସିଫାଏଡ଼୍ ଇଏ ଥିଲେ ମଧ୍ୟ, ବ୍ୟାରିକେଡ଼ ଥିଲେ ମଧ୍ୟ ତାକୁ ମାନୁନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ ଏମାନଙ୍କର ଇଏ ପୋଲିସ ପ୍ରଶାସନ, ଏଠି ଟ୍ରାଫିକ୍ ସେ ଜଗନ୍ତୁ ଏବଂ କମ୍ ସେ କମ୍ ରାସ୍ତା ସରିଲା ପର୍ଯ୍ୟନ୍ତ ସେମାନଙ୍କର ଡାଇଭର୍ସିଫିକେସନ୍ କରିକି ବଡ଼ ଗାଡ଼ି ଗୁଡ଼ିକୁ ମେନ୍ ରୋଡ଼ରେ ଛାଡ଼ନ୍ତୁ। ଆଉ ଆମର ଏ ଯେଉଁ ବାଇ ସାଇଡ଼୍ ଗାଡ଼ି ଗୁଡ଼ାକ ଅଛି, ବାଁ ଡାଁରେ ଯେଉଁ ଛୋଟ ଛୋଟ ଗାଡ଼ି ଅଛି, ତାକୁ ସଞ୍ଚାଳନ ଠିକ୍ରେ କରନ୍ତୁ।
ମୋ ନାଁ ରାଜେଶ କୁମାର ସାହୁ, ଦୋକାନ ବ୍ୟବସାୟୀ, ଏଠିକାର ଓଟିଏମ୍ ବଜାର ବ୍ୟବସାୟୀ ଜଣେ। ସର୍ଭିସ୍ ରୋଡ଼ରେ ଗାଡ଼ି ଭାରି ଯାନ ଯେତିକି ଯାଉଛି, ଆମର ବ୍ୟବସାୟ ପ୍ରତି କ୍ଷତି ତ ହେଉଛି ହେଉଛି, ତା ସହିତ ଆକ୍ସିଡେଣ୍ଟ ବି ବହୁତ ହେଉଛି। ସେଥିଲାଗି ଆମର ପ୍ରଶାସନକୁ ଅନୁରୋଧ ଯେ ଭାରି ଯାନ ହେରିକା ମଝି ରୋଡ଼ରେ ଯାଉ, ଆମର ଯେଉଁ ସର୍ଭିସ୍ ରୋଡ଼ ଅଛି ଛୋଟ ଗାଡ଼ି ଯାଉ। ବଡ଼ ଗାଡ଼ି ଗଲାବେଳକୁ ଆମର ଆକ୍ସିଡେଣ୍ଟ ବି ଏବେ ପରଦିନ ବି ହେଇଛି, କାଲି ବି ହେଇଛି।
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର। 4 ବର୍ଷ ହେଲା ଲୋକ ଏଇ ଯେଉଁ NH କାମ ଯୋଗୁଁ ହଇରାଣ ହେବା ସତ୍ତ୍ୱେ କେହି କିଛି ମାନେ ପୌର ପ୍ରଶାସନ କି NHର ଶୋଇଛନ୍ତି। ଆମର ଏଠି ଚୌଦ୍ୱାର କିଛି ଆଞ୍ଚଳିକ ଲୋକାଲ ପିଲା ବିରୋଧ କରିବା ଦ୍ୱାରା ରାସ୍ତା କାମ ଆରମ୍ଭ ହେଇଛି। ସେଥିପାଇଁ ଆନ୍ଦୋଳନ ବହୁତ ହେଇଛି। ଏ ଯେଉଁ ରାସ୍ତା ଯେଉଁ ସାଇଡ଼ରେ ଯିବା ପାଇଁ ଯେଉଁ ରାସ୍ତା ତିଆରି ହେଇଛି, ସେ ରାସ୍ତାରେ ବର୍ତ୍ତମାନ ବହୁ ମୁଖ୍ୟ ରାସ୍ତା ଛାଡ଼ି ସେଇ ରାସ୍ତାରେ ବର୍ତ୍ତମାନ 12 ଚକିଆ, 14 ଚକିଆ, 16 ଚକିଆ ଗାଡ଼ି ଯାଉଛି। ଆ ଦ୍ୱାରା କ'ଣ ହେଉଛି, ଏଇଟା ସିଙ୍ଗଲ ରୋଡ଼ରେ ଯାତାୟାତ ଛୋଟ ଗାଡ଼ି ଯିବାକୁ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ବି ହେଇ ଚାଲିଛି। କିନ୍ତୁ ୟାକୁ ପ୍ରଶାସନର ନିଦ ଭାଙ୍ଗୁନି, ପୋଲିସ ପ୍ରଶାସନ ଆସିକି ବନ୍ଦ କରୁନି। NH ବି ଏଠି ଲୋକ ଗୋଟେ ଦେଉନି ଯେ ସେ ରାସ୍ତାରେ ଯିବା ପାଇଁ ବନ୍ଦ କରିକିରି ସେ ରାସ୍ତା କାମ ବି କରୁନି। କିନ୍ତୁ ଏ ରାସ୍ତାରେ ଯିବା ପାଇଁ କାହିଁ ଅଟକେ ବନ୍ଦ କରୁନାହାନ୍ତି। ପୋଲିସ ପ୍ରଶାସନ ପାଖରେ ଆମେ ଆଜି ଅଭିଯୋଗ କରୁଛୁ। ତାପରେ ଏ ରାସ୍ତା ବନ୍ଦ କରାଯାଉ। ଆମର ଚୌଦ୍ୱାରବାସୀଙ୍କ ଡିମାଣ୍ଡ ଯେ ମୁଖ୍ୟ ରାସ୍ତାରେ ବଡ଼ ଗାଡ଼ି ଯାଉ, ଚାରି ଚକିଆ ଗାଡ଼ି ପର୍ଯ୍ୟନ୍ତ ଏଇ ରାସ୍ତାରେ ଯାଉ, ବଡ଼ ଗାଡ଼ି ନ ଯାଉ।
ଏନେଇ ସୂଚନା ଅଧିକାର କର୍ମୀ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ଭାରୀ ଯାନଗୁଡ଼ିକୁ ସର୍ଭିସ ରୋଡରେ ଯିବା ଆସିବା ବନ୍ଦ କରାଇବାକୁ ଥାନା ଅଧିକାରୀ ଅନୁରୋଧ କରିବା ସହ ରାସ୍ତା କାର୍ଯ୍ୟ କିପରି ଆରମ୍ଭ ହୋଇ ଶେଷ ହେବ ଏନେଇ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ।
ସର୍ଭିସ୍ ରୋଡ଼ରେ ବଡ଼ ଗାଡ଼ି ଗୁଡ଼ା ଗଲାବେଳକୁ ସଦାବେଳ ପାଇଁକି ସେଠି କଳିଙ୍ଗ ଛକରେ ଆକ୍ସିଡେଣ୍ଟ ହେଉଛି, ସବୁଠି ବାଟରେ ଆକ୍ସିଡେଣ୍ଟ ହେଉଛି, ବେଶୀ ଜାମ୍ ହେଇଯାଉଛି। ଆଉ ବଡ଼ ଗାଡ଼ି ଗୁଡ଼ା ଆମେ ଚାହୁଁଛୁ ଟିକେ ମଝି ରୋଡ଼ ଉପରେ ଯାଉ।
ଅଭିଯୋଗ କ'ଣ କି, ରାସ୍ତାଘାଟ 4 ବର୍ଷ ହେଲା ହିଁ ଯେଉଁ ପ୍ରକାର ଅବସ୍ଥାରେ ଅଛି, ଏଠି ବହୁତ ଆକ୍ସିଡେଣ୍ଟ ହେଉଛି। ମେନ୍ ରୋଡ଼ ଖୋଲି ପାରୁନି, ମେନ୍ ରୋଡ଼ର ଅବସ୍ଥା ଭଲ ନାହିଁ, କିନ୍ତୁ ସାଇଡ଼୍ ରାସ୍ତାରେ ବଡ଼ ଗାଡ଼ି ଯିବା ଦ୍ୱାରା ଛୋଟ ମୋଟ ଦୁର୍ଘଟଣା ହେଉଛି, ଜୀବନ ପ୍ରତି ବହୁତ ବିପଦ ହେଉଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ସେ ବଡ଼ ଗାଡ଼ି ଗୁଡ଼ାକ ସବୁ ମଝି ରାସ୍ତାରେ ଯାଆନ୍ତୁ, ଛୋଟ ଗାଡ଼ି ସ୍ଲୋରେ, ଅତି ସ୍ଲୋରେ ଯିବା ଆସିବା କରନ୍ତୁ, ନିଜ ଜୀବନ ରକ୍ଷା କରନ୍ତୁ, ଅନ୍ୟମାନଙ୍କ ଜୀବନ ପ୍ରତି ବି ଧାରଣା ଦିଅନ୍ତୁ।
ଆକ୍ସିଡେଣ୍ଟ ହେଉଛି ଗାଡ଼ି, ବଡ଼ ଗାଡ଼ି ଯେତେବେଳେ ସିଏ ମେନ୍ ହାଇୱେରେ ନ ଯାଇକି ଆମର ନର୍ମାଲି ଇଏ ରାସ୍ତାରେ ଯାଉଛନ୍ତି, ବାଡ଼େଇ ହେଉଛନ୍ତି, ମାନେ ନଡ଼ିଆ ଭଳିଆ ଆସିକି ବାଡ଼େଇ ହେଉଛନ୍ତି। ଦୟାକରି ଏତିକି ପ୍ରଶାସନକୁ ଅନୁରୋଧ, କେମିତି ହେଭି ଭେହିକିଲ୍ ଗୁଡ଼ାକ ଟିକେ ସେପଟେ ଡାଇଭର୍ସନ୍ କରି ସେପଟେ ଦିଅନ୍ତୁ।
ଭାରିଯାନ ଗୁଡ଼ିକ ମୁଖ୍ୟ ରାସ୍ତାରେ ଛଡ଼ାଯାଉ। ଗୋଟେ ସର୍ଭିସ୍ ରୋଡ଼ରେ ଯିବା ଦ୍ୱାରା ସବୁବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତେଣୁ ଆମର ବିଶେଷ ଅନୁରୋଧ, ଭାରିଯାନ ଗୁଡ଼ିକ ଆଉ ମୁଖ୍ୟ ରାସ୍ତାରେ ଛଡ଼ାଯାଉ।
ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।